ଅତି ସହଜରେ ଆପଣମାନେ ଏଇ କୋଶଳା ଶାଗ ଭଜାଟିକୁ ବନେଇ ପାରିବେ। ଏଥିରେ ମୁଁ ପରିବା ଦେଇକି ଏଇ ଶାଗ ଭଜାଟିକୁ ବନେଇଛି। ସେ ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ସବୁଥିରେ ଖାଇବା ପାଇଁ ଟେଷ୍ଟି ରହିବ। ପ୍ରଥମେ କୋଶଳା ଶାଗରେ ଏଠି ମୁଁ ଚେର ତକ ବାହାର କରିଦେଇଛି ଆଉ ଭଲ ଭାବରେ ବାଛି କରି ଏମିତି ରଖିଦେଇଛି। ତ ଯେତିକି ଶାଗ କରିବେ, ତ ସେଇ ଅନୁସାରେ ଶାଗ ନେବେ। ତ ଶାଗକୁ ଏଠି ମୁଁ 3-4 ଥର ଧୋଇ ଦେଇଛି। ଶାଗରେ ବାଲି ମାଟି ଏମିତି ସବୁ ଲାଗିଥିବ, ତ ସେଥିପାଇଁ ବତୁରେଇକି ରଖିଥିଲି କିଛି ସମୟ। ତାପରେ ଧୋଇକରି ଏଠି ମୁଁ ନେଇ ଆସିଛି। ପାଣି ନିଗିଡ଼ି ଗଲା ପରେ ଆକୁ ଏମିତି ଚୁନ ଚୁନ କରିକି କାଟି ଦେଉଛି। ତ ଶାଗକୁ ଏଠି କାଟିକି ରଖିଦେଇଛି। ଏପଟେ ପରିବା ନେଇଛି। ତ କଖାରୁ ବାଇଗଣ ଦେଇକି ଏଇ ଶାଗଟିକୁ ବନଉଛି। ତ କଖାରୁ ବାଇଗଣକୁ ଏମିତି ଚୁନ ଚୁନ କରି କାଟିକି ରଖିଦେଇଛି। ତ ଅଳ୍ପ ଅଳ୍ପ ଏମିତି ନେଇଛି, ଗୋଟେ ବାଇଗଣ ଆଉ ଅଳ୍ପ କଖାରୁ ନେଇଯାଇଛି। ଏପଟେ ଗ୍ୟାସ୍ ଉପରେ କରେଇ ବସେଇ ଦେଇଛି। ଏଥିରେ ଅଳ୍ପ ପାଣି ଦେଇଦେଉଛି। ତ ପାଣି ତାତିଗଲା ପରେ ଏଥିରେ ଏଇ କଖାରୁ ଆଉ ଏମିତି ବାଇଗଣକୁ ଦେଇଦେଉଛି। କଖାରୁ ଆଉ ବାଇଗଣକୁ ଦେଇସାରିଲା ପରେ ଏଥିରେ ଅଳ୍ପ ଲୁଣ ଦେଇଦେଇଛି। ତ ଲୁଣ ଦେଇକି ଆକୁ କଭର୍ କରିଦେବି। କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେବି। ଶାଗରେ ଏମିତି ଟିକେ ପରିବା ଦେଇକି ଶାଗ ଭଜାଟି କଲେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ତ କିଛି ସମୟ ପରେ ଆର କଭରଟିକୁ ଏଠି ମୁଁ ଖୋଲି ଦେଉଛି। ଏଠି ଅଧାରୁ ଅଧିକ ସିଝିଗଲାଣି। ତାପରେ ଏଥିରେ ମୁଁ ଶାଗକୁ ଏମିତି ଦେଇଦେଉଛି। ତ ପରିବା ଅଧା ସିଝିଗଲା ପରେ ଯାଇକି ଏଥିରେ ଶାଗ ଦେଇଦେବି। ତାପରେ ଅଳ୍ପ ଏଥିରେ ଲୁଣ ଏମିତି ଛିଞ୍ଚି ଦେବି। ତ ଶାଗ ପାଇଁ ଅଳ୍ପ ଲୁଣ ଦେଇଛି, ପରିବା ପାଇଁ ଲୁଣ ଦେଇଥିଲି, ତ ଶାଗରେ ଏଠି ମୁଁ ଅଳ୍ପ ଲୁଣ ଦେଇଛି। ତ ଆକୁ ଏମିତି ଟିକେ ଏମିତି କଭର୍ କରିଦେବି, ଯେମିତି ଶାଗ ତକ ମଉଳି ଯିବ ଆଉ ଟିକେ ସିଝି ମଧ୍ୟ ଯିବ। ତ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଏମିତି ହାଇ ଫ୍ଲେମ୍ରେ ଢଙ୍କେଇ ଦେଇଛି। ତାପରେ ସଙ୍ଗେ ସଙ୍ଗେ କଭରଟିକୁ ଏଠି ମୁଁ ଖୋଲି ଦେଇଛି। ତ ଏଠି ଶାଗଟି ମଉଳି ଆସିଲାଣି। ଆକୁ ଏମିତି ଗୋଳେଇ ଦେଉଛି। ତ ହାଇ ଫ୍ଲେମ୍ରେ ହିଁ, ଖୋଲାରେ ହିଁ ଏଇ ଶାଗଟିର ଏମିତି ପାଣି ତକ ମାରି ଦେଉଛି। ତ ବେଶୀ ଏମିତି ଶାଗକୁ ପୁରା ବିଳେଇ ଦେବେ ନାହିଁ, ଖାଇବାକୁ ଭଲ ଲାଗିବ ନାହିଁ। ଟିକେ ହାଲକା ମଉଳି ଯିବା ପାଇଁ ମୁଁ ଆକୁ କଭର୍ କରିଥିଲି। ବିନା କଭର୍ କରିକି ମଧ୍ୟ ଆକୁ ଏମିତି ସିଝେଇ ପାରିବେ। ତ ୟା ମଝିରେ ଏମିତି ଫାଙ୍କ କରିଦେଇଛି। ୟା ପାଣି ତକ ମରିଗଲାଣି। ଶାଗ ତକ ଏମିତି ବାହାର କରି ଆଣିଛି ଗୋଟେ ଜାଗାକୁ। ତ କରେଇକୁ ଏଠି ମୁଁ ଧୋଇକି ବସେଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଇଛି। ତ ତେଲ ତାତିଗଲା ପରେ ଏଥିରେ ମୁଁ ସୋରିଷ ଆଉ ଶୁଖିଲା ଲଙ୍କା ଦେଇଦେଇଛି। ତାପରେ ପିଆଜକୁ ଏଠି ମୁଁ ଦେଇଦେଇଛି। ଗୋଟେ ପିଆଜ ଏମିତି ଚୁନ ଚୁନ କରି କାଟିକି ରଖିଛି, ଦେଇଦେଉଛି। ଟିକେ ଏପଟ ସେପଟ କରିଦେଉଛି। ତାପରେ ଅଧିକ ରସୁଣ କୋଲାକୁ ଏଥିରେ ଦେଇଦେଇଛି। ରସୁଣ କୋଲାକୁ ମଧ୍ୟ ଏମିତି ଛେଚି କରି ଏଥିରେ ଦେଇଦେଇଛି। ତ ପିଆଜ ରସୁଣକୁ ଏମିତି ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ଦେଉଛି, ଟିକେ ଆର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତ ଟିକେ କଲର୍ ଚେଞ୍ଜ ହେଇଯାଇଛି। ତାପରେ ସିଝେଇକି ରଖିଥିବା ଶାଗ ଆଉ ପରିବାକୁ ଏଥିରେ ଦେଇଦେଉଛି। ତ ଶାଗ ଆଉ ପରିବାକୁ ଦେଇସାରିଲା ପରେ ସଙ୍ଗେ ସଙ୍ଗେ ଆକୁ ଟିକେ ଏପଟ ସେପଟ କରିଦେଇଛି ଆଉ ମୁଁ ଗ୍ୟାସ୍ଟିକୁ ଏଠି ମୁଁ ବନ୍ଦ କରିଦେଇଛି। ତ ରେଡ଼ି ହେଇଯାଇଛି ଗରମ ଗରମ ଶାଗ ଭଜା। ଆପଣମାନେ ଏମିତି ଉପାୟରେ 5 ମିନିଟ୍ରେ ଶାଗ ଭଜାଟିକୁ ବନେଇକି ପଖାଳ ହଉ ବା ଗରମ, ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଏମିତି ଉପାୟରେ 5 ମିନିଟ୍ରେ ଶାଗ ଭଜାଟିକୁ ବନାନ୍ତୁ ଆଉ କେମିତି ଲାଗିଲା ଜଣାନ୍ତୁ। ଯଦି ଏ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।